ଓମ୍ ଶ୍ରୀରାମାୟ ନମଃ। ସୁନ୍ଦର କାଣ୍ଡ ଦୋହା ସପ୍ତମ। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। ସୁନହୁ ପବନ ସୁତ ରହନି ହମାରି, ଜିମି ଦଶ ନନି ମୋହୁ ଜୀଭ ବିଚାରୀ। तात କବହୁ ମୋହି ଜାନି ଅନାଥା, କରିହଇ କୃପା ଭାନୁକୁଲ ନାଥା। ତାମସ ତନୁ କଛୁ ସାଧନ ନାହିଁ, ପ୍ରୀତି ନ ପଦ ସରୋଜ ମନ ମାହି। ଅବ ମୋହି ଭରୋସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା। जो ରଘୁବୀର ଅନୁଗ୍ରହ କୀନ୍ହା, ତୋ ତୁମ ମୋହି ଦରସୁ ହଟି ଦିହ୍ନା। ସୁନହୁ ବିଭୀଷଣ ପ୍ରଭୁ କେ ରୀତି, କରହି ସଦା ସେବକ ପର ପ୍ରୀତି। କହଉ କବନ ମେ ପରମ କୁଲୀନା, କପି ଚଞ୍ଚଲ ସବହି ବିଧୀନା। ପ୍ରାତ ଲେଇ ଯୋ ନାମ ହମାରା, ତେହି ଦିନ ତାହି ନ ମିଲେ ଆହାରା। ବିଭୀଷଣ କହିଲେ, ହେ ପବନପୁତ୍ର, ମୁଁ କିପରି ରହିଛି ଶୁଣନ୍ତୁ। ମୁଁ ଏଠାରେ ଦାନ୍ତ ଘେର ଭିତରେ ବିଚରା ଜୀବ ରହିଥିବା ପରି ରହିଛି। ହେ ପ୍ରିୟ, ମୋତେ ଅନାଥ ବୋଲି ଜାଣି ସୂର୍ଯ୍ୟବଂଶର ନାଥ ଶ୍ରୀରାମ କ'ଣ କେବେ କୃପା କରିବେ? ତାମସ ଶରୀର, ରାକ୍ଷସ କୂଳରେ ଜାତ ହୋଇଥିବାରୁ ମୋର କିଛି ସାଧନ ଭୋଜନ ନାହିଁ କି ମୋ ମନ ଭିତରେ ଶ୍ରୀରାମଙ୍କ ଚରଣ କମଳରେ ପ୍ରୀତି ନାହିଁ। କିନ୍ତୁ ହେ ହନୁମାନ, ଏବେ ମୋର ବିଶ୍ୱାସ ହୋଇଗଲା ଯେ ଶ୍ରୀରାମଙ୍କର ମୋ ପ୍ରତି କୃପା ରହିଛି। କାରଣ ହରିଙ୍କ କୃପା ବିନା ସନ୍ଥ ମିଳନ୍ତି ନାହିଁ। ଶ୍ରୀ ରଘୁବୀର କୃପା କରିବାରୁ ହିଁ ତ ଆପଣ ନିଜେ ଆସି ମୋତେ ଦର୍ଶନ ଦେଲେ। ହନୁମାନ କହିଲେ, ହେ ବିଭୀଷଣ, ପ୍ରଭୁଙ୍କର ରୀତି ହେଉଛି ସେ ସେବକକୁ ସର୍ବଦା ପ୍ରେମ କରନ୍ତି। ମୁଁ ବା କେଉଁ ବଡ଼ କୁଳୀନ କୁହନ୍ତୁ ଭଲା? ଜାତିରେ ମୁଁ ଚଞ୍ଚଳମତି ବାନରଟାଏ ଏବଂ ସବୁ ଦୃଷ୍ଟିରୁ ନୀଚ। ଯିଏ ସକାଳୁ ସକାଳୁ ଆମ ନାଁ ଧରିବ, ତାକୁ ଦିନସାରା ଖାଇବାକୁ ମିଳିବ ନାହିଁ। ଏଠାରେ ହନୁମାନଙ୍କର ଦୈନ୍ୟ ଓ ଭକ୍ତିଭାବ ପ୍ରକାଶ ପାଇଛି।
ଅସ ମେ ଅଧମ ସଖା ସୁନୁ ମୋହୁ ପର ରଘୁବୀର, କୀନି କୃପା ସୁମିରେ ଗୁଣ ଭରେ ବିଲୋଚନ ନୀର। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରାମ ଲଖନ ସିୟା ସୁନ୍ଦର ଶ୍ୟାମ। बोल सियावर रामचंद्र की जय, पवन सुत हनुमान की जय, उमापति महादेव की जय, गोस्वामी तुलसीदास महाराज की जय। जय जय श्री सीताराम।